ବରମୁଣ୍ଡା ଓଭରବ୍ରିଜ ଉପରେ ବଡ଼ ଦୁର୍ଘଟଣା। ଶହ ଶହ ଗାଡ଼ି ଜାମ୍ ହୋଇଗଲା ବରମୁଣ୍ଡା ଓଭରବ୍ରିଜ ଉପରେ। ଲଗାତାର ଗୋଟିଏ ପରେ ଗୋଟିଏ ଗାଡ଼ିକୁ ସିମେଣ୍ଟ ବୁହା ଗାଡ଼ି ପିଟିଲା। ସିରିଜ ଦୁର୍ଘଟଣା ହେଲା ବରମୁଣ୍ଡା ଓଭରବ୍ରିଜ ଉପରେ। କେହି କିଛି ବୁଝିବା ଆଗରୁ କ୍ଷିପ୍ର ଗତିରେ ଆସିଲା ଓ ପିଟିଲା। କାର ପୁରା ଛେତରା ହୋଇଯାଇଛି। ଶହ ଶହ ଗାଡ଼ି ଜାମ୍ ହୋଇଗଲା ବ୍ରିଜ ଉପରେ। ଘଣ୍ଟାଏ ଧରି ଲୋକମାନେ ହନ୍ତସନ୍ତ ହେଲେ। ମଦ ପିଇ ବରମୁଣ୍ଡା ଓଭରବ୍ରିଜ ଉପରେ ଏମିତି କରିଛି ମିକ୍ସର ମେସିନ୍ ଡ୍ରାଇଭର। ହଁ ଆଜ୍ଞା, ଭୁବନେଶ୍ୱରରେ ଏବେ ଦୁର୍ଗା ପୂଜା ପାଇଁ ପ୍ରବଳ ଭିଡ଼। ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି ଟ୍ରାଫିକ ପୋଲିସ। ହେଲେ ଏହାରି ଭିତରେ ମଦ୍ୟପ ଡ୍ରାଇଭର କରିଛି ସିରିଜ ଦୁର୍ଘଟଣା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବରମୁଣ୍ଡା ଓଭରବ୍ରିଜ। ମଝି ରାସ୍ତାରେ ହୋଇଛି ବଡ଼ ଦୁର୍ଘଟଣା। ଦୁଇଟି ଗାଡ଼ିକୁ ପିଟିଛି ଏହି ସିମେଣ୍ଟ ବୁହା ଗାଡ଼ି। କାରଟି ପୁରା ଛେତରା ହୋଇଯାଇଛି। ଲଗାତାର ଦୁଇଟି ଗାଡ଼ିକୁ ଧକ୍କା ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କାହାରି ଜୀବନହାନି ହୋଇନାହିଁ। ତେବେ ଦୁର୍ଘଟଣା ପରେ ବ୍ରିଜ ଉପର ପୁରା ଜାମ୍ ହୋଇଯାଇଥିଲା। ଶହ ଶହ ଗାଡ଼ି ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ବରମୁଣ୍ଡା ଓଭରବ୍ରିଜ ଉପରେ। ତେବେ ଏହି ଦୁର୍ଘଟଣା ମିକ୍ସର ମେସିନ୍ ଗାଡ଼ି ଡ୍ରାଇଭର ପାଇଁ ହୋଇଛି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମିକ୍ସର ମେସିନ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଥାନାକୁ ନେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।